ହ୍ୟୁମାନ ସାଗରଙ୍କର ପରଲୋକ ପରେ, ବିୟୋଗ ପରେ ବର୍ତ୍ତମାନ ଅନେକ ପ୍ରଶ୍ନ ଉଠୁଛି ଏବଂ ଅନେକ ସଂଗଠନ ତରଫରୁ, ବଲାଙ୍ଗୀର ଖ୍ରୀଷ୍ଟିଆନ ୟୁଥ୍ ଫୋରମ ତରଫରୁ କୁହନ୍ତୁ, ନିର୍ଦ୍ଦେଶକ ଜିତୁ ରାଉତଙ୍କ ତରଫରୁ କୁହନ୍ତୁ ବା ଅନ୍ୟାନ୍ୟ ସଂଗଠନ ତରଫରୁ ପୋଲିସ ଷ୍ଟେସନରେ ନେଇକି ଏତଲା ମଧ୍ୟ ଦିଆଯାଉଛି ଯେ ହ୍ୟୁମାନ ସାଗରଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କଥା କହିବା, ଆର୍ଥିକ କାରବାରରେ ହେରଫେର ହୋଇଛି ଏବଂ ଚାପ ପ୍ରୟୋଗ କରାଯାଉଥିଲା ହ୍ୟୁମାନ ସାଗରଙ୍କୁ ବାରମ୍ବାର ଷ୍ଟେଜ ଶୋ କରିବା ପାଇଁ। ଆଲୋଚନା କରିବା, ଆମ ସହିତ ବିଶ୍ୱଜିତ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି, ତାଙ୍କ ସହିତ କଣ୍ଠଶିଳ୍ପୀ ଜ୍ୟୋତି ପ୍ରକାଶ ଓଝା ଯୋଡ଼ି ହୋଇଛନ୍ତି, ଯିଏ ହ୍ୟୁମାନଙ୍କୁ ଗୋଟିଏ ନିଆରା ଶ୍ରଦ୍ଧାଞ୍ଜଳି ସ୍ୱରୂପ ଏକ ଗୀତ ମଧ୍ୟ ରଚନା କରିଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ବିଶ୍ୱଜିତ, ଟିକେ ଆଲୋଚନା କରନ୍ତୁ କଣ୍ଠଶିଳ୍ପୀଙ୍କ ସହିତ, ଜ୍ୟୋତି ପ୍ରକାଶଙ୍କ ସହିତ, କେମିତି ଦେଖୁଛନ୍ତି ସେ ହ୍ୟୁମାନଙ୍କର ବିୟୋଗକୁ ଏବଂ ତାଙ୍କ ପାଇଁ କିଭଳି ଭାବରେ ନିଆରା ଶ୍ରଦ୍ଧାଞ୍ଜଳି ସେ କରିଛନ୍ତି?
ଆଉ ଦେଖନ୍ତୁ ସ୍ନିଗ୍ଧା, ଯେତେବେଳେ ହ୍ୟୁମାନ ସାଗର ଆମକୁ ଛାଡ଼ି ଚାଲି ଯାଇଥିଲେ, ତେବେ ସମସ୍ତ ଅଞ୍ଚଳରେ ବା ଆମ ଓଡ଼ିଶାରେ କଥା ଯଦି କହିବା ବା ରାଜ୍ୟ କଥା କହିବା, ସମସ୍ତଙ୍କ ଭିତରେ ଢେର କୋହ ରହିଛି। ଯେଉଁ ଯେଉଁ ଯୁବ କଣ୍ଠଶିଳ୍ପୀମାନେ ଅଛନ୍ତି, ସେମାନଙ୍କୁ କଥାକୁ ଅନୁପ୍ରାଣିତ କରନ୍ତି ବା ସେମାନଙ୍କୁ ଫଲୋ କରନ୍ତି ହ୍ୟୁମାନ ସାଗରକୁ, ତ ସେମାନଙ୍କ ମଧ୍ୟରେ ବି ଢେର ଅଫସୋସ ରହିଛି ତାଙ୍କୁ ଟିକେ ଦେଖା କରିବା ପାଇଁ ବା ସେ କେମିତି ଦୁନିଆ ଛାଡ଼ି ଚାଲିଗଲେ ସେ ନେଇ ତାଙ୍କ ମନ ସମସ୍ତ ମଧ୍ୟ ଅଫସୋସ। ଆମ ସହିତ ଜ୍ୟୋତି ପ୍ରକାଶ ଓଝା ଅଛନ୍ତି, ଯିଏ ଇଣ୍ଡିଆନ୍ ଆଇଡଲ କଣ୍ଟେଷ୍ଟାଣ୍ଟ ଥିଲେ ବା ତାଙ୍କର ଯୋଉ ରହିଛି ହ୍ୟୁମାନଙ୍କୁ ସିଏ ଗୋଟେ ଫ୍ୟାନ୍, ଆପଣ ଫ୍ୟାନ୍ ହେବେ ହ୍ୟୁମାନଙ୍କର, ତ କେମିତି ରହିଛି ଆଜି ତାଙ୍କ ସେ ନାହାନ୍ତି, ଆପଣ ଗୀତ ଗାଉଛନ୍ତି ତାଙ୍କ ଶ୍ରଦ୍ଧାଞ୍ଜଳିରେ, ତାଙ୍କ ସ୍ମୃତିରେ, ତ କଣ ରହିଛି ସେ ଗୀତ, କେତେ ମନେ ପଡନ୍ତି ହ୍ୟୁମାନ?
ନିଶ୍ଚିତ, ସର୍ବପ୍ରଥମେ ତ ହ୍ୟୁମାନ ଭାଇ ଆମର କୁଆଡ଼େ ବି ଯାଇନାହାନ୍ତି, ସେ ସବୁଦିନ ପାଇଁ ଆମ ସମସ୍ତଙ୍କ ହୃଦୟରେ, ଆମ ସମସ୍ତଙ୍କ ସଙ୍ଗୀତରେ ଅମର ହେଇଯାଇଛନ୍ତି। ତାଙ୍କ ପାଇଁ ଯୋଉ ଗୀତ ଆମର ପ୍ରଚେଷ୍ଟା ଚାଲିଥିଲା କାଲି ରାତିରୁ ନେଇକି, ତ ସେଟା ମୁଁ ଦି ଲାଇନ କହିବାକୁ ଚେଷ୍ଟା କରୁଛି। ଯା ଗୀତ ସୁରେ ହଜୁଥିଲା ଦୁନିଆ, ସେ ଦେଇଗଲା ଲୁହ ଦିନିଆ, ଯା କଥା ପଦେ କରୁଥିଲା କିମିଆ, ତା ବିନା ଛାତି ଲୁହର ଦରିଆ। ଏଇ ଗୀତଟା ଆମର ହ୍ୟୁମାନ ଭାଇଙ୍କ ପାଇଁ, ଆମ ସମସ୍ତଙ୍କର ଫେଭରେଟ, ଆମ ସମସ୍ତଙ୍କର ପ୍ରିୟ ହ୍ୟୁମାନ ଭାଇଙ୍କ ପାଇଁ ଏଇ ଗୀତଟା।
ଯେତେବେଳେ ଆପଣ ଇଣ୍ଡିଆନ୍ ଆଇଡଲରେ ଥିଲେ, ଆପଣଙ୍କୁ ଓଡ଼ିଶାରୁ ସମସ୍ତେ ଶୁଭେଚ୍ଛା ଦଉଥିଲେ, ସେଠୁ ହ୍ୟୁମାନ ଭାଇ ବି ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି, ସେଇ କଥା ଟିକେ ମନେ ପକେଇବାକୁ ଚାହିଁବି।
ନିଶ୍ଚିତ, ଇଣ୍ଡିଆନ୍ ଆଇଡଲ ଯେତେବେଳେ ଥିଲି, ସମସ୍ତେ ବହୁତ କଂଗ୍ରାଚୁଲେଟ୍ କରିଥିଲେ, କିନ୍ତୁ ହ୍ୟୁମାନ ଭାଇ ଯେତେବେଳେ କଲ୍ କରିକି କଂଗ୍ରାଚୁଲେଟ୍ କହିଥିଲେ, ଯେତେବେଳେ ସେ କଥା ଦିପଦ କହିଥିଲେ, ସେ କଥାଟା କିଛି ଅଲଗା ହିଁ ଇମୋସନରେ ଥିଲା। ନିଜ ଛୋଟ ଭାଇ ଭଳି ମତେ, ମୁଁ ଏବେ ବି, I ସରି, ମୁଁ ଏବେ ବି ଜିନିଷଟା ଭାବିଲା ବେଳକୁ ଆଖି ଭରି ଆସୁଛି, ମୋର ଗଳା ଭରି ଆସୁଛି। ସିଏ ମୋତେ ବହୁତ ମାନେ ନିଜ ସାନ ଭାଇ ଭଳି, ନିଜ ଛୁଆ ଭଳି ସେ ମୋତେ କଂଗ୍ରାଚୁଲେଟ୍ କରିଥିଲେ, ଅଲ୍ the best କହିଥିଲେ। ସେଇ ଟାଇମ୍ରେ ହିଁ ମୁଁ ଭାବି ଦେଇଥିଲି ମନରେ କି ଓଡ଼ିଶା ଯେତେବେଳେ ବାପସ ରିଟର୍ନ କରିବି, I will meet him and I will record something with him. But ମହାପ୍ରଭୁଙ୍କର କିଛି ଅଲଗା ହିଁ ଇଚ୍ଛା ଥିଲା। କିନ୍ତୁ ତା ଆଗରୁ ବି ଭଏସ୍ ଅଫ୍ ଓଡ଼ିଶାରେ ମୁଁ ଥିଲି ସିଜନ୍ 5ରେ, ଆଣ୍ଡ ବହୁତ ପ୍ରାଉଡ୍ ଫିଲ୍ ହୁଏ କି ସେଇ ଭଏସ୍ ଅଫ୍ ଓଡ଼ିଶାର ୱିନର ଆମ ହ୍ୟୁମାନ ଭାଇ, ଆମ ସମସ୍ତଙ୍କ ଫେଭରେଟ୍ ହ୍ୟୁମାନ ଭାଇ। ସେଠି ମୁଁ ତାଙ୍କର ଗୋଟେ ଗୀତ ଗାଇଥିଲି, ଯେବେ ଇଶ୍କ ହାତ ଠାରି ଡାକିବ, ସେଇ ଝଡ଼କୁ କେ ଭଲା ରୋକିବ ମଲା, ହାୟ ରାମା। ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମଲା, ଓଏ ରାମା, ଇଶ୍କ ତୁ ହିଁ।
ଦୀର୍ଘ 10 ବର୍ଷ ଧରି ହ୍ୟୁମାନ ସାଗର ଯିଏକି ଓଡ଼ିଶା ଇଣ୍ଡଷ୍ଟ୍ରିରେ ନିଜ ରାଜ କରୁଥିଲେ, ତାଙ୍କ କଣ୍ଠର ଜଲବା ଦେଖାଉଥିଲେ, ଆପଣ ଛୋଟଟି ବେଳୁ ତାଙ୍କ ଗୀତକୁ ଅନୁପ୍ରାଣିତ କରିଛନ୍ତି, ସବୁ ଗୀତ ଶୁଣନ୍ତି, କୋଉ କୋଉ ଗୀତ ଆପଣଙ୍କୁ ବେଶୀ ହାର୍ଟ ଟଚ୍ ଲାଗିଛି ତାଙ୍କର?
ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, କିଛି ନୁହେଁ ମୁଁ ତୋ ବିନା। ଏଇ ଗୀତ, ତାପରେ ନାରେ ନାରେ, ଏଇ ଗୀତଟା ଗାଇଲେ ମୁଁ ନିଶ୍ଚିତ ମୁଁ ଇମୋସନାଲ ହେଇଯାଉଛି। ଟିକେ ରହରେ ଚାଲି ଯାନା ତୁ ଏକା କରି, କଥା ଥିଲା ଫୁଲ ସେଜ ଆମ ପାଇଁ ହବ ସଜ, ଶୋଇଗଲୁ।
କେମିତି ମତେ ପାଶୋରି ଫେରିଆ ଫେରିଆ ସାରି। This is for you, Human ଭାଇ। ଫେରିଆ ଫେରିଆ ସାରି, ଫେରି ଆସ ହ୍ୟୁମାନ ଭାଇ, ଫେରି ଆସ ହ୍ୟୁମାନ ଭାଇ।
ନିହାତି ଏବେ ସବୁଠି ଚର୍ଚ୍ଚା ଲାଗିଛି, ହ୍ୟୁମାନ ସାଗରଙ୍କ ଦେହ ଖରାପ ହେବା ସତ୍ତ୍ୱେ ବି ସିଏ ନିଜ ଷ୍ଟେଜ ପ୍ରୋଗ୍ରାମ କରୁଥିଲେ, ନିଜ କାମକୁ ସିଏ ବେଶୀ ପ୍ରାୟୋରିଟି ଦେଉଥିଲେ। ଯେକୌଣସି ପ୍ରୋଗ୍ରାମ ହଉ, ସିଏ ନିଜେ ଯାଇ ପହଞ୍ଚୁଥିଲେ। ଆପଣ ବି ଷ୍ଟେଜ ପ୍ରୋଗ୍ରାମ କରୁଛନ୍ତି, ଯାଉଛନ୍ତି। କ'ଣ ରହିଛି ଗୋଟେ କଳାକାର ଲାଇଫଷ୍ଟାଇଲକୁ ଏତେ ଟଫ୍ ଯେ ତାଙ୍କ ନିଜ ଦେହ ପାଇଁ ବି ତାଙ୍କର ଯତ୍ନ ରଖିବା ସମୟ ନାହିଁ?
ଗୋଟେ କଳାକାର ଲାଇଫରେ ବହୁତ ଷ୍ଟ୍ରଗଲ ଥାଏ, ଅପ୍ସ ଆଣ୍ଡ ଡାଉନ୍ସ ବହୁତ ଥାଏ। ଗୋଟେ କଳାକାର ସବୁବେଳେ ତା ଶ୍ରୋତା ପାଇଁ, ତା ଅଡିଏନ୍ସ ପାଇଁ ଯେକୌଣସି ସିଚୁଏସନ ଥାଉ, ସେ ଯାଇକି ପହଞ୍ଚିଥାଏ। Because ଗୋଟେ କଳାକାର ସବୁବେଳେ ଧନ ଦେଖେନି, ଗୋଟେ କଳାକାର ସବୁବେଳେ ତା ଅଡିଏନ୍ସର ଆତ୍ମା ଦେଖେ, ତା ଅଡିଏନ୍ସର ଭଲ ପାଇବାରେ ସେ ବଞ୍ଚିଥାଏ। ତ ଗୋଟେ କଳାକାର ସେଥିପାଇଁ ତ ସବୁବେଳେ ଅମର ହେଇକି ରହିଯାଏ।
କେବେ ଭାବିଥିଲେ ହ୍ୟୁମାନ ସାଗରଙ୍କ ପାଇଁ ଆପଣ ଆଜି ତାଙ୍କ ସ୍ମୃତି ପାଇଁ ଆପଣ ଆଜି ଗୀତ ଗାଇବେ, ଯାହାକୁ ନିଜର ଆଇଡିଆଲ ଭାବୁଥିଲେ, ତାଙ୍କ ସିଏ ତାଙ୍କ ବିୟୋଗ ପରେ ତାଙ୍କ ସ୍ମୃତି ପାଇଁ ଆପଣ ତାଙ୍କ ପାଇଁ ଗୋଟେ ଗୀତ ଗାଉଛନ୍ତି, କେବେ ଭାବିଥିଲେ ଏମିତି କରିବେ?
ହ୍ୟୁମାନ ଭାଇଙ୍କୁ ତ ମୁଁ ସବୁବେଳେ, and we all know he is the Arijit Singh of Odisha, and ମୁଁ ବଟ୍ ଏଇଟା କେବେ ଭାବିନଥିଲି କି ତାଙ୍କ ସ୍ମୃତିରେ କେବେ ମତେ ଏଇ ଟାଇମରେ ଏତେ କମ ସମୟରେ ଗାଇବାକୁ ପଡ଼ିବ। ସେଇଟା this was unexpected, this was unknown to me, but ଯାହା ଭଗବାନଙ୍କ ଇଚ୍ଛା ଥିଲା ସେଥିରେ ଆମେ ଆଉ କିଛି କରିପାରିବାନି। ବହୁତ ମୁଁ ସବୁଦିନ ତାଙ୍କ ଗୀତ ଶୁଣେ, ସବୁଦିନ ତାଙ୍କର କିଛି ନା କିଛି ଗୀତ ଆଜିକା ଡେଟ୍ରେ ତ ବହୁତ ବାଜୁଛି, ବାଜୁଥାଏ। ସେ ସମସ୍ତଙ୍କ, ଆମ ସମସ୍ତଙ୍କ ଭଲ ପାଇବାରେ ସେ ଅଛନ୍ତି ଆମ ହ୍ୟୁମାନ ଭାଇ।
ନିହାତି ଏବେ ସିଧା ପ୍ରତିକ୍ରିୟା ଶୁଣୁଥିଲେ। ଇଏ ଥିଲେ ଜ୍ୟୋତି ପ୍ରକାଶ ଓଝା କି ନିଜ ସ୍ୱରରେ ହ୍ୟୁମାନ ସାଗରଙ୍କ ପାଇଁ ଗୋଟେ ସ୍ମୃତିରେ ଗୋଟେ ଗୀତ ଗାଇଛନ୍ତି। ଆଉ ଯାହା ରହିଛି, ଓଡ଼ିଶାର ଯିଏ ଯୁବ କଣ୍ଠଶିଳ୍ପୀ ମାନେ ଅଛନ୍ତି, ସିଏ ନିହାତି ଭାବେ ହ୍ୟୁମାନ ସାଗରଙ୍କର ପ୍ରତିଟି ଗୀତକୁ ଢେର ମନେ ରଖିବେ ଆଉ ତାଙ୍କୁ ଅନୁପ୍ରାଣିତ ମଧ୍ୟ କରିବେ।
ବିଶ୍ୱଜିତ, ଇଏ ଅତି ହୃଦୟସ୍ପର୍ଶୀ ଥିଲା ଜ୍ୟୋତି ପ୍ରକାଶ ଓଝାଙ୍କର ଇଏ ସଙ୍ଗୀତ, ଯାହା ସେ ହ୍ୟୁମାନ ସାଗରଙ୍କୁ ଡେଡିକେଟ୍ କରିଛନ୍ତି ତାଙ୍କୁ ଶ୍ରଦ୍ଧାଞ୍ଜଳି ସ୍ୱରୂପ। କିନ୍ତୁ ହ୍ୟୁମାନ ସାଗର ଆଜି ବି ସମସ୍ତଙ୍କ ମନରେ ଜୀବିତ ରହିଛନ୍ତି, ତାଙ୍କର ଗୀତ ଆଜି ବି ସବୁଠି ଗୁଞ୍ଜରଣ ହେଉଛି। ଧନ୍ୟବାଦ ବିଶ୍ୱଜିତ ସବିଶେଷ।